ପ୍ରଚାର ବେଳେ ବିଜୁ ଜନତା ଦଳ ତରଫରୁ ଯେଉଁଭଳି ଭାବରେ ନିମ୍ନ ସ୍ତରକୁ ଯାଇକି ପ୍ରଚାର ଅଭିଯାନ କରିବା ପାଇଁ ଏବଂ ଖାସ୍ କରିକି ଯେଉଁଭଳି ଭାବରେ ନକଲି ଭିଡ଼ିଓ, ଫେକ୍ ଭିଡ଼ିଓ, ଫେକ୍ ଫଟୋଗ୍ରାଫ ଏବଂ ଏଆଇକୁ ବ୍ୟବହାର କରିକି ଯେଉଁ ବିଭିନ୍ନ ପ୍ରକାରର କୁତ୍ସିତ କାରନାମା ସବୁ କରାଯାଉଛି, ଆମେ ଗତକାଲି ମଧ୍ୟ ସିଇଓଙ୍କ ପାଖରେ ଆମେ ଫେରାଦ ହେଇଥିଲୁ, ତାଙ୍କୁ ଆମେ କମ୍ପ୍ଲେନ୍ ଦେଇଥିଲୁ। ଆଜି ମଧ୍ୟ ଆଉ ଗୋଟିଏ ଭିଡ଼ିଓ ଯେଉଁଥିରେ କି ଏଆଇ ବ୍ୟବହାର କରିକି ବା କୃତ୍ରିମ ବୁଦ୍ଧିମତ୍ତାକୁ ବ୍ୟବହାର କରାଯାଇକି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଯେଉଁଭଳି ଭାବରେ ଉପହାସ କରାଯାଇଛି, ତାଙ୍କ ସରଳତାକୁ ଯେଉଁଭଳି ଭାବରେ, ସରଳତାର ଯେଉଁଭଳି ଭାବରେ ମଜାକ ଉଡ଼ାଯାଇଛି, ତାକୁ ଆମେ ଆଜି ସେ ବିଷୟରେ କମ୍ପ୍ଲେନ୍ ଦେବାକୁ ଆସିଥିଲୁ ସିଇଓଙ୍କ ପାଖକୁ। ଆମେ ଆଜି ତାଙ୍କୁ କହିଛୁ ଯେ ଇଏ କେବଳ ମୋହନ ଚରଣ ମାଝୀ ଭାରତୀୟ ଜନତା ପାର୍ଟିର ଜଣେ ନେତୃତ୍ୱ ନେତା ନୁହନ୍ତି, ସିଏ ହେଉଛି 4.5 କୋଟି ଓଡ଼ିଆଙ୍କର ପ୍ରତିନିଧି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗଣତନ୍ତ୍ରର ସର୍ବୋଚ୍ଚ ପ୍ରତୀକ। ତେଣୁ ଏଭଳି ଜଣେ ସରଳ ଏବଂ ଆଦିବାସୀ ବ୍ୟକ୍ତିଙ୍କୁ ଯେଉଁଭଳି ଭାବରେ ବିଜେଡି ତରଫରୁ ତାଙ୍କର ମଜାକ ଉଡ଼ାଯାଉଛି, ଉପହାସ କରାଯାଉଛି, ତାତ୍ସଲ୍ୟ କରାଯାଉଛି, ଏହା ଗୋଟିଏ ଗୁରୁତର ଅପରାଧ ଏବଂ ସାଇବର କ୍ରାଇମ୍ର ଯେଉଁ ରେଲିଭେଣ୍ଟ କ୍ଲଜେସ୍ ଅଛି, ପ୍ରୋଭିଜନ୍ସ ଅଛି, ତା ସହିତ ନିର୍ବାଚନ ଅଧିକାରୀଙ୍କର ଯେଉଁ କ୍ଷମତା ଅଛି, ଉଭୟକୁ ବ୍ୟବହାର କରିକି ତାଙ୍କ ବିରୁଦ୍ଧରେ କଡ଼ା, ଯେଉଁମାନେ ଏଥିରେ ଅଭିଯୋଗ ଅଛନ୍ତି, ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ନିଜ ନିଜର ଫେସବୁକ୍ ଆକାଉଣ୍ଟରେ ଏଭଳି ଭାବରେ ପୋଷ୍ଟିଂ କରିଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଆମକୁ ମଧ୍ୟ ସିଇଓ, ନିର୍ବାଚନ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ବିଷୟରେ ସେ ଅବଗତ ଅଛନ୍ତି ଏବଂ ଯାହା ଉଚିତ କାର୍ଯ୍ୟାନୁଷ୍ଠାନ ହେବ ତାକୁ ସେ ନିଶ୍ଚିତ ଭାବରେ ଗ୍ରହଣ କରିବେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।